ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପାସ୍ ହାର ରହିଛି 80.80%। ହେଲେ ମାତ୍ର 53 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 90%ରୁ ଅଧିକ ନମ୍ବର। ତେବେ ସିବିଏସ୍ଇର କିଛି ସ୍କୁଲଠାରୁ ମଧ୍ୟ ଏହା ଢେର କମ୍। ତଥାପି କାଉନସିଲ ଅଧ୍ୟକ୍ଷ ଓ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର ରେଜଲ୍ଟ ଭଲ ହୋଇଛି।
ଏ ହେଉଛି ରେଜଲ୍ଟ ପରର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ, ମିଠା ଖୁଆଇ ଚାଲିଛି ସେଲିବ୍ରେସନ। କ୍ୟାରିୟରର ସବୁଠୁ ବଡ଼ ସଫଳତା, ଏଠାରୁ ଲମ୍ବିଛି ଉନ୍ନତ ଭବିଷ୍ୟତର ସିଡ଼ି। କିଏ ମେଡିକାଲ ତ ଆଉ କିଏ ଇଞ୍ଜିନିୟରିଂ। ଭଲ କ୍ୟାରିୟର ଉପରେ ନିର୍ଭର କରେ ଯୁକ୍ତ ଦୁଇ ରେଜଲ୍ଟ। ଆଉ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜମିଥିଲା ସେଲିବ୍ରେସନ ମୁଡ୍। ଏ ଦୃଶ୍ୟ ନୟାଗଡ଼ର। ସାରା ରାଜ୍ୟରେ ରେକର୍ଡ କରିଛି ଏହି ଜିଲ୍ଲା। ସବୁଠୁ ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏଠାରେ। ପାସ୍ ହାର ରହିଛି 94.23। ସବୁଠୁ ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏଠାରେ। ପାସ୍ ହାର ରହିଛି 94.23%।
ଏଇଟା ଗୋଟେ ଶୁଭ ସୂଚନା। ଆମ ପିଲାମାନଙ୍କର ଏଇଟା ନିଷ୍ଠାର ପରିଦର୍ଶନ ଜଣାପଡ଼ୁଛି। ଯାହା ହଉ, ଆମ ପିଲାମାନେ, ଖାଲି ଆମେ କହୁଥିଲେ ସିବିଏସ୍ଇର ରେଜଲ୍ଟ ଭଲ ହୁଏ, କିନ୍ତୁ ଆମର ରେଜଲ୍ଟ ବି ପିଲାମାନେ ଭଲ କରୁଛନ୍ତି। ଏଇଟା ଆମ କାଉନସିଲ୍ ପାଇଁ ଗୋଟେ ଶୁଭ ସୂଚନା।
ଏଥର 90% ଏବଂ ତାଠାରୁ ଅଧିକ ନମ୍ବର ରଖି ପାସ୍ ହୋଇଛନ୍ତି 53 ଜଣ ଛାତ୍ରଛାତ୍ରୀ, ଯେଉଁଥିରେ ରହିଛନ୍ତି 25 ଜଣ ଛାତ୍ର ଏବଂ 18 ଜଣ ଛାତ୍ରୀ। ତେବେ ସିବିଏସ୍ଇର କିଛି ସ୍କୁଲଠୁ ବି ଏହା ଢେର କମ୍। ତଥାପି ଏଥର ରାଜ୍ୟରେ ଭଲ ରେଜଲ୍ଟ ହୋଇଥିବା କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଓ ଉଚ୍ଚଶିକ୍ଷା ମନ୍ତ୍ରୀ।
ଛାତ୍ରଛାତ୍ରୀମାନଙ୍କୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଏକ୍ଜାମିନେସନରେ ସୁବିଧା ଦେବା ପାଇଁ ଯେଉଁ ସରକାରଙ୍କର ନିଷ୍ପତ୍ତି ଥିଲା, ଆଜି ସେ କାମ ଆଜି ସିଏସ୍ଇ କରିପାରିଛନ୍ତି। ସିଏସ୍ଇର ଚେୟାରମ୍ୟାନ୍ ସହିତ ତାଙ୍କ ଟିମ୍ ମେମ୍ବର ତଥା ସମସ୍ତ ଟିଚର୍ସ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ଇଭାଲୁଏସନ୍ ପରୀକ୍ଷାରେ, ଏକ୍ଜାମିନେସନ୍ ପ୍ରକ୍ରିୟାରେ, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଚଳିତ ବର୍ଷ ମୋଟ 67,997 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସମୁଦାୟ ପାସ୍ ହାର ରହିଛି 80.80%। 20,191 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀ, 22,414 ଜଣ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ 24,550 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଝାରସୁଗୁଡ଼ାରେ ସବୁଠୁ କମ୍ ପାସ୍ ହାର 53.87% ରହିଛି। ପାଞ୍ଚଟି କଲେଜରେ କେହି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।